ହାଏ ଫ୍ରେଣ୍ଡସ୍, ନମସ୍କାର। ମୁଁ ସୋନି ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ଚ୍ୟାନେଲ୍ ସୋନିହାର ସାହୁକୁ। ଠାକୁରଙ୍କ ଦୟାରୁ ଆପଣମାନେ ସମସ୍ତେ ଭଲରେ ଥିବେ, ମୁଁ ବି ଭଲରେ ଅଛି। ଆଜି ମୁଁ ଆପଣମାନଙ୍କୁ ଭେଣ୍ଡି ରାଇର ରେସିପି ଦେଖେଇବି। ଭେଣ୍ଡି ସୋରିଷ ବଟା ଦିଆ ହେଇକି ଯେଉଁ ରୋଷେଇଟା ହୁଏ, ତାର ରେସିପି ମୁଁ ଆପଣମାନଙ୍କୁ ଆଜି ଦେଖେଇବି। ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାକି ଯେଉଁ ଭିଡ଼ିଓ ମୁଁ ପକାଇବି ତାର ନୋଟିଫିକେସନ୍ ଆପଣମାନଙ୍କୁ ମିଳିଯିବ। ଆସନ୍ତୁ ଦେଖିବା ଆଜିର ରେସିପି। ଆପଣମାନେ ଦେଖିପାରୁଥିବେ, ମୁଁ ଏଠି କଡ଼େଇ ବସେଇଛି, ସେଥିରେ କିଛି ତେଲ ନେବା। ମୁଁ ଏଠି ଭେଣ୍ଡିକି ଆଗରୁ କାଟିକି ଧୋଇକି କାଟିକି ଥୋଇ ଦେଇଥିଲି, ସେ ଭେଣ୍ଡିକି ଆ ଦେହରେ ପକାଇଦେବା। ଭେଣ୍ଡିଟା ଟିକେ ଭଲସେ ଭଜା ହେଲା ପରେ ଯାଇ ଆମେ ସେଥିରେ ମସଲା ପକାଇକିନା ଏକାଥରେ ପାଣି ଯୋଗାଡ଼ିଦେବା। ଆଗ ଭେଣ୍ଡିଟା ଭଲ ଭାବରେ ଭାଜି ହେଇଯାଉ। ଆପଣମାନେ ଦେଖିପାରୁଥିବେ, ଏଠି ଭେଣ୍ଡିଟା ବହୁତ ଭଲସେ ଭାଜି ହେଇଗଲାଣି। ଏବେ ଆମେ ଭେଣ୍ଡିଟାକୁ ଗୋଟେ ଜାଗାକୁ କାଢ଼ିଦେବା। ଭେଣ୍ଡି ଗୋଟେ ଜାଗାକୁ ମୁଁ କାଢ଼ି ଦେଇଛି। ଏବେ ଅଳ୍ପ କିଛି ତେଲ ପକାଇବା। ଭେଣ୍ଡିରେ ଆଗରୁ ତେଲ ପକାଇଥିଲେ, ତ ଅଳ୍ପ ହିଁ ତେଲ ପକାଇବା। ଅଳ୍ପ କିଛି ଲଙ୍କା ଗୁଣ୍ଡ ପକାଇଦେବା। ଗୋଟେ ତେଜପତ୍ର ପକାଇଦେବା। ଅଳ୍ପ ଟିକେ ହଳଦୀ ଗୁଣ୍ଡ ପକାଇଦେବା। ସୋରିଷ ବଟା ଯେହେତୁ ଆମେ ସେଥିରେ ଅଧିକ ସମୟ ତାକୁ କଷିବାନି, ନହେଲେ ପିତା ହେଇଯିବ। ଅଳ୍ପ ଟିକେ କଷି ଦେଇକି ପାଣି ଯୋଗାଇଦେବା। ମସଲାଟା ଅଳ୍ପ ଟିକେ କଷି ହେଇଗଲାଣି, ଏବେ ଆମେ ଏଥିରେ ପାଣି ଦେଇଦେବା। ପାଣି ଦେଇଦେଇଛି, ଏବେ ଆକୁ ଫୁଟିବା ପାଇଁ ଛାଡ଼ିଦେବା।
ଲୁଣ କିଛି ପକାଇଦେବା। ମୋର ଫୋନ୍ର ଷ୍ଟାଣ୍ଡ ନାହିଁ ଥୋଇକି ଦେଖିବା ପାଇଁ, ସେଥିପାଇଁ ଟିକେ ଅସୁବିଧା ହେଉଛି ମୋତେ ମସଲା ମସଲି ପକାଇଲା ବେଳକୁ। ଆକୁ ଫୁଟିବା ପାଇଁ ଛାଡ଼ିଦେବା। ଏପଟେ ଆସନ୍ତୁ। ଆପଣମାନେ ଦେଖିପାରୁଥିବେ, ମୁଁ ଆଜି ଆଉ ଗୋଟେ ଆଇଟମ୍ ବି କରିବା ପାଇଁ ଯାଉଛି, ଘୋରା ଶାଗର ଆଇଟମ୍। ଘୋରା ଶାଗ ଆପଣମାନେ ସବୁଆଡ଼େ ଆଉ ଗୋଟେ ବି କୁହନ୍ତି, ଚୁନା ପକେଇବା ଶାଗ ବୋଲି ବି କୁହନ୍ତି। ଏ ଶାଗ କ'ଣ ହୁଏ, ଘୋରା ହେଇକି ସବୁ ଯାକ ଶାଗ ପଡ଼ି, 3-4 ପ୍ରକାର ଶାଗ ପଡ଼ିକି, ତାକୁ ଚୁନା ପଡ଼ିକି, କଖାରୁ, ଜହ୍ନି ଏସବୁ କାଟିକି ମୁଁ ଥୋଇଛି। ଆପଣମାନେ ଦେଖିପାରୁଥିବେ, ଏସବୁ ମୁଁ ଏଇଠି କାଟିକି ଥୋଇଛି। ଏଗୁଡ଼ା ସବୁ ପଡ଼ିକିନା ଶାଗ ଧୀରେ ପଡ଼ିକି ଘୋରା ହେବ। ଆର ରେସିପି ବି ମୁଁ ଆଜି ଆପଣମାନଙ୍କୁ ଦେଖେଇବି। ଚାଲନ୍ତୁ ଫଟାଫଟ ଏବେ ଶାଗ କାଟିଦେବା, କାରଣ ପୁଅ ଶୋଇଛି। ପୁଅ ଉଠିବା ପୂର୍ବରୁ ହିଁ କାମ ସବୁ ଛିଣ୍ଡେଇଦେବା। ଆପଣମାନେ ଜାଣିଥିବେ, ଗାଁରେ ଆମେ ବହୁତ ପ୍ରକାର ଶାଗ ମିଳିବ, ସବୁ ଶାଗ ମିଳିବ ଗାଁରେ। ବଜାର ମାନେ ଯେଉଁମାନେ ଟାଉନରେ ରହୁଛନ୍ତି ସେମାନଙ୍କୁ ଟିକେ ମିଳିବା କଷ୍ଟ ହେଇପାରେ, କିନ୍ତୁ ଆମର ଗାଁରେ ସବୁ ପ୍ରକାର ଶାଗ ଆମକୁ ମିଳିବ। ଆମେ ସବୁ ପ୍ରକାର ଶାଗ ମିଶେଇକି ଖାଇପାରିବା। ଏବେ ଦେଖନ୍ତୁ, ତରକାରୀ ଟିକେ ଫୁଟି ଆସିଲାଣି। ସେଥିରେ ଆମେ କିଛି କରମଙ୍ଗା ଖଟା କାଟିକି ରଖିଥିଲି, ପକେଇଦେଲି। ଏବେ ଭେଣ୍ଡି ଯେଉଁ ଆମେ ରଖିଛେ, ଭେଣ୍ଡିକି ବି ପକେଇଦେବା। ଏବେ ଆକୁ କିଛି ସମୟ ଫୁଟିବା ପାଇଁ ଛାଡ଼ିଦେବା। ଏପଟେ ଆମେ ଗ୍ୟାସ୍ ଲଗେଇକି ପ୍ରେସର ବସେଇଦେବା। ପ୍ରେସରରେ ମୁଁ ଫାଷ୍ଟ ପୁଅ ପାଇଁ ଡାଲି ସିଝା ବସେଇଥିଲି। ଏବେ ପ୍ରେସରଟେ ତାତି ଯାଇଛି। ପ୍ରେସର ତାତି ଯାଇଛି, ସେଥିରେ କିଛି ତେଲ ଦେଇଦେବା। ତେଲ ଦେହରେ ଗୋଟେ ଶୁଖା ଲଙ୍କା ପକାଇଦେବା। ଆପଣମାନେ ଦେଖିପାରୁଥିବେ, ମୁଁ ସବୁଥିରେ ଲଙ୍କା ଟିକେ କମ୍ ପକାଉଛି, କାହିଁକିନା ପୁଅ କିଛି କିଛି ଖାଦ୍ୟ ସେ ଖାଉଛି ଆଉ ରାଗ ହେଇଗଲେ ସେ ଖାଇପାରିବନି, ତ ସେଥିପାଇଁ।
ନେଇଯିବା। ପଞ୍ଚ ଫୁଟଣ ଟିକେ ଫୁଟିଗଲା ପରେ ଆମେ ସେଥିରେ କାଟିକି ରଖିଥିବା ପରିବାକୁ ପକାଇଦେବା। ପରିବାକୁ ପକାଇଦେଲା ପରେ ଗୋଳେଇଦେବା। ଏପଟେ ଦେଖନ୍ତୁ, ଏପଟେ ଇଏ ବି ଟିକେ ଫୁଟିଗଲାଣି, ଟିକେ ଗୋଳେଇଦେବା। ଏଥିରେ ଏବେ ଆମେ କାଟିକି ରଖିଥିବା ଶାଗ ସବୁ ପକାଇଦେବା। ମୋତେ ତ ସବୁ ଦେଶୀ ଖାଇବା ବହୁତ ଭଲ ଲାଗେ। ଆପଣମାନଙ୍କୁ ଦେଶୀ ଖାଇବା ଭଲ ଲାଗେ କି ନାହିଁ, ଆପଣମାନେ ପ୍ଲିଜ୍ କମେଣ୍ଟ କରି ଜଣାଇବେ। ଆଉ କାହାକୁ ସ୍ପେସିଆଲି ଘୋରା ଶାଗ ଭଲ ଲାଗେ, ଆପଣମାନେ ମୋତେ ଜଣାଇବେ। ଶାଗ ବି ଏବେ ଆମେ ପକାଇଦେଲେ, କିଛି ଅଳ୍ପ ଲୁଣ ପକାଇଦେବା। ଦିଅ। କୁଆଡ଼େ ଯାଉଛ ବାବା? ଡାଡୁ, କୁଆଡ଼େ ଯାଉଛ? ହାତ ଧୋଇବା? ହଁ, ଧୋଇ ଦଉଛି। ପନିକି ବାବା। ଓଦା ହୁଅନି ବାବା ଡାଡୁ। ଏବେ ଆମେ ଏଥିରେ ଅଳ୍ପ କିଛି ଲୁଣ ପକାଇଦେଲେ। ଲୁଣ ପକାଇ ସାରିଲା ପରେ ଅଳ୍ପ ଟିକେ ପାଣି ଏଥିରେ ଦେଇଦେବା। ଦେଖିଦେବା, ଅଳ୍ପ ଟିକେ ପାଣି ଦେଇଦେବା। ତାପରେ ଆକୁ ପ୍ରେସର ଦେଇଦେବା। ଆପଣମାନେ ଦେଖିପାରୁଥିବେ ଭେଣ୍ଡି ଭଜା, ଶାଗ ଯେଉଁଟା ମୁଁ କରିଥିଲି, ସେଇଟା ଲାଷ୍ଟକୁ ଘୋରା ହେଲା, ଘୋରା ହେଇକି ଓହ୍ଲା ହେଇଗଲା, କାରଣ ଫାଷ୍ଟ ଛୁଙ୍କ ଫୁଙ୍କ ସବୁ ହେଇଯାଇଥିଲା। ଖାଲି ଘୋରିକିନା ଓହ୍ଲେଇ ଦେଇଛି ମୁଁ ସେଇଟା। ଆପଣମାନଙ୍କୁ ଟିକେ ଦେଖେଇ ପାରିଲିନି, କାରଣ ପୁଅ ଉଠିଲା, ସେଥିପାଇଁ ଦେଖେଇ ପାରିଲିନି। ଆଉ ଏଇଠି ଦେଖନ୍ତୁ ଭେଣ୍ଡି ରାଇ। ଆମେ ସମସ୍ତେ ଭେଣ୍ଡି ରାଇ ଖାଇଲୁ, ବହୁତ ଭଲ ହେଇଥିଲା। ଆପଣମାନେ ବି ଏ ରେସିପିଟା ଘରେ ଟ୍ରାଏ କରନ୍ତୁ, ନିଶ୍ଚୟ ଭଲ ଲାଗିବ। ତ ଆଜିର ଭିଡ଼ିଓଟି ଏଇଠି ରଖୁଛି। ନମସ୍କାର।